ଏ ତମେ କିଛି ଘୁଡ଼ୁନ କାହିଁକି? ଘୁଡ଼ିକି ଯାଉନ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି 4:30 ବାଜିଛି। ଆଜି ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସର ଆଜି ହେଉଛି ରାସ ପୂର୍ଣ୍ଣିମା। ଆଜି ଏଇ ରାସ ପୂର୍ଣ୍ଣିମାରେ ଦେଖନ୍ତୁ, ବର୍ତ୍ତମାନ ଆମର ଡ଼ଙ୍ଗା ଭସା ଚାଲିଛି ସାଙ୍ଗମାନେ। ବର୍ତ୍ତମାନ ସବୁ ଦେଖନ୍ତୁ ସାଙ୍ଗମାନେ, ଡଙ୍ଗାକୁ ସଜେଇ ଦିଆଗଲା। ବର୍ତ୍ତମାନ ଦୀପ ଜଳା ଚାଲିଛି। ଆକା ମା ବୋଇ ପାନ ଗୁଆ ଥୋଇ, ମାସିକ ଧର୍ମ ତୋର, ଗୋଟିଏ ଧର୍ମ ମୋର। ଏଇ ସାଙ୍ଗମାନେ, ବାଚିଗଲା, ବାଚିଗଲା, ବାଚିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମା ଅବସରରେ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ସାଙ୍ଗମାନେ, ଆଜିର ଦିନରେ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଜି ହେଉଛି ରାସ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରାଯାଇଥାଏ। କାହିଁକି ବୋଇତ ବନ୍ଦାଣ କରାଯାଇଥାଏ ଆପଣମାନେ ଜାଣିଛନ୍ତି। ସାଧବ ପୁଅମାନେ ଆଜିର ଏହି ଦିନରେ ଘରକୁ ଫେରନ୍ତି ଆଉ ଆମ ଓଡ଼ିଆଣୀ ମାନେ ତାଙ୍କୁ ବୋଇତ ବନ୍ଦେଇକି ଘରକୁ ଆଣିଥାନ୍ତି। ଆଜିର ବୋଇତ ବନ୍ଦାଣ ତ ହେଇସାରିଛି ଅଲରେଡ଼ି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ ଚାଲନ୍ତୁ, ଏବେ ଡେରି ନକରି ବର୍ତ୍ତମାନ ଆମେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆମେ ଯିବୁ। ବାହାରି ପଡ଼ିଲୁଣି ସମସ୍ତେ, ଏଇସବୁ ବାହାରି ପଡ଼ିଛନ୍ତି। ଦେଖନ୍ତୁ, ମନ୍ଦିର ଯିବେ। ମୁଁ ଆଙ୍କୁ ଛାଡ଼ି ଦେଇକି ମନ୍ଦିର ପାଖରେ ଆସି ପୁଣି ଆଉ ଥରେ ମୁଁ ଘରଣୀଙ୍କୁ ନେବା ପାଇଁ ଆସିବି। ଯିବା, ଚାଲ।